ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଚ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ବାରମ୍ବାର ତୁମରି ପାଦ ତଳେ ପ୍ରଣାମ ହେ ଠାକୁର, ତୁମରି ପାଦ ତଳେ ପ୍ରଣାମ। ତୁମେ ମୋର ପ୍ରାଣେଶ୍ୱର, ତୁମେ ମୋର ବନ୍ଧୁ, ତୁମେ ମୋର ସଖା, ତୁମେ ମୋର ମାତା, ତୁମେ ମୋର ପିତା। ଏ ଜଗତର ଜାଗତିକ ଦ୍ରବ୍ୟ ତୁମେ, ତୁମେ ପୁଣି ମହାଜାଗତିକ ପିଣ୍ଡ। ତୁମେ ଭିତରେ ପୁରିଛ, ପୁଣି ବାହାରେ ତୁମେ ହିଁ ମୋତେ ଆବୋରି ରଖିଛ। ତୁମ ବିନା ମୋର ସ୍ଥିତି କିଛି ନାହିଁ ଠାକୁରେ, ତୁମ ବିନା ମୋର କିଛି ସ୍ଥିତି ନାହିଁ। ସେଇ ମହାପ୍ରଭୁଙ୍କୁ କୁଣ୍ଢେଇ କାଖେଇ କୋଳେଇ ଦଣ୍ଡବତ କରି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ଶ୍ରୀମଦ୍ ଭାଗବତ କଥାକୁ। କେଡ଼େ ଭାଗ୍ୟ ଆମମାନଙ୍କର, ମହାପ୍ରଭୁଙ୍କର ମହାଭାବରେ ଆମେ ସାମିଲ ହେଇଛେ। ତୃତୀୟ ସ୍କନ୍ଧଙ୍କର ଗତ ପର୍ଯ୍ୟାୟରେ ଚର୍ଚ୍ଚା କରୁଥିଲେ 16ତମ ଅଧ୍ୟାୟ, ଆଜି ପ୍ରବେଶ କରିବା 17ତମ ଅଧ୍ୟାୟ, ସପ୍ତଦଶ ଅଧ୍ୟାୟରେ। ବୋଲିଏ ନନ୍ଦନନ୍ଦନ ଭଗବାନ କି ଜୟ। ଶ୍ରୀମଦ୍ ଭାଗବତ ବଡ଼ ଚମତ୍କାର ଶବ୍ଦରେ ଏଇ ଦୁଇ ଅସୁରଙ୍କର ଦିତିଙ୍କ ଗର୍ଭରୁ ଜନ୍ମର କଥା ବର୍ଣ୍ଣନ କଲେ। ଶ୍ରବଣ କରିବା। ସତେବ ରସ ପୂର୍ଣ୍ଣ ହେଲା, ବେନି ବାଳକ ପ୍ରସବିଲା। ସେ ବେନି ପୁତ୍ର ଜନମ କାଳେ, ଦିବି ମେଦିନୀ ଅନ୍ତରାଳେ। ଘୋର ଉତ୍ପାତ ଭୟଙ୍କର, ସେ ଯେ ଭୟଙ୍କର, ଦେଖି କମ୍ପିଲେ ସୁର ନର। ମା ମାନେ, ବାପା ମାନେ, ଯାଆଁଳା ପିଲା ଦିଟା ଜନ୍ମ ନେଲେ, ହିରଣ୍ୟାକ୍ଷ ହିରଣ୍ୟକଶିପୁ। ଯାଆଁଳା ପିଲାଙ୍କ ଭିତରେ ଗର୍ଭ ଭିତରେ ଯିଏ ଆଗ ଗର୍ଭ ଧାରଣ ହେଇଥିବ ସିଏ ପରେ ଜନ୍ମ ହେବ। କଥାବାର୍ତ୍ତାରେ ସିଏ ସାନ ହେଇଯିବ, କିନ୍ତୁ ପ୍ରକୃତରେ ସେ ବଡ଼। ଯିଏ ଆଗ ଜନ୍ମ ହେବ ସିଏ ହେଉଛି ସାନ। କିନ୍ତୁ ଆମ ଲୋକ ଚଳଣିରେ ଆମେ ଜନ୍ମ ଯିଏ ଆଗ ହେଲା ତାକୁ ବଡ଼, ତାପରେ ଯିଏ ହେଲା ପଛ ତାକୁ ଆମେ ସାନ ବୋଲି କହି ଚଳଉଛେ। ହିରଣ୍ୟାକ୍ଷ ହିରଣ୍ୟକଶିପୁଙ୍କ କ୍ଷେତ୍ରରେ ସେଇଆ ହେଲା। ହିରଣ୍ୟାକ୍ଷ ବଡ଼ ଭାଇ ହେଲା, ହିରଣ୍ୟକଶିପୁ ସାନ ଭାଇ ହେଲା। କମ୍ପିଲା ମହି, କମ୍ପିଲା ସ୍ୱର୍ଗ, ଦି ଭାଇ ବଢ଼ିବାକୁ ଲାଗିଲେ। ଅସୁର ବଳ ଭୟଙ୍କର। ହଁ, କର୍କଶେ ବହଇ ପବନ, ଉଚ୍ଚେ ଶୁଭଇ ଘୋର ସ୍ୱନ, ଘୋର ପ୍ରଚଣ୍ଡ ବାତ ବଳେ ବୃକ୍ଷେ ଉଡ଼ିଲେ ଅନ୍ତରାଳେ, ଧୂଳି ପୁରିଲା ଦଶ ଦିଶେ ନିବିଡ଼ ଅନ୍ଧାର ପ୍ରକାଶେ। ହଁ, କେତେ ଅଶୁଭ ଲକ୍ଷଣ ପ୍ରକାଶ ପାଇଲା। ଜଣେ ଯଦି ସୃଷ୍ଟିରେ ବ୍ୟତିକ୍ରମ ହୁଏ, ସୃଷ୍ଟିର ସମସ୍ତ କିଛି ଧୀରେ ଧୀରେ ଅସନ୍ତୁଳିତ ହେଇଯାଏ। ତାର ଇଏ ହେଉଛି ଉଦାହରଣ। ଆଉ କ'ଣ ହେଲା? ସମୁଦ୍ର ଗର୍ଜିଲା ତରଙ୍ଗେ, କ୍ଷୁଭିତ ମକରାଦି ସଙ୍ଗେ, ନଦୀରୁ ଜଳ ଶୁଖିଗଲା, ନିବିଡ଼ ପଙ୍କ ପ୍ରକାଶିଲା, ଆକାଶେ ଚନ୍ଦ୍ର ଦିବାକର ମଣ୍ଡଳେ ଦିଶନ୍ତି ଧୂସର, ବିନା ମେଘରେ ଯେ ନିର୍ଘାତ ହୋଇଲା ଘୋର ବଜ୍ରପାତ। ମେଘ ନାହିଁ, ଆକାଶରୁ ବଜ୍ରପାତ। ନଦୀ ସବୁ ଶୁଖିଗଲେ, ଫାଟିକିରି ପଙ୍କ ଦେଖାଗଲେ। ହଁ, ସମସ୍ତେ ଛଟପଟ ହେବାକୁ ଲାଗିଲେ। ହଁ।
ଏଇଭଳି ଭାବରେ ଦୁଇ ଭାଇଙ୍କର ଯେତେବେଳେ ଧରାଧାମରେ ପ୍ରକଟ ହେଲା, ସୃଷ୍ଟିରେ ବିଚିତ୍ର ଲୀଳା ବା ବିଚିତ୍ର କଷ୍ଟ ବୋଲି ଆମେ କହିବା ବ୍ୟାପିବାକୁ ଲାଗିଲା। ତେଣୁ ସଦା ସର୍ବଦା ଭଗବାନଙ୍କ ପାଖରେ ପ୍ରାର୍ଥନା କରାଯାଉ, ହେ ମହାପ୍ରଭୁ, ଏ ସୃଷ୍ଟିକୁ ଶାନ୍ତ ଶକ୍ତି ପଠାନ୍ତୁ, ଆସୁରିକ ଶକ୍ତି ପଠାନ୍ତୁ ନାହିଁ। ସୃଷ୍ଟିରେ ଯେତେ ବ୍ୟୁତ୍ପାତ ଦେଖାଦେଉଛି ତା ମୂଳରେ ହେଉଛି ଆସୁରିକ ଶକ୍ତି। ଆମେ ମଧ୍ୟ କେଉଁ ଅସୁରଠୁ କମ୍ କି? ଆମେ ବି ନିଜର ଚିନ୍ତା ଚେତନା ବିଚାରକୁ ଦେବତୁଲ୍ୟ କରିବା। ଦେବତୁଲ୍ୟ କଲେ ସୃଷ୍ଟିରେ ସନ୍ତୁଳନ ରହିବ। ବୋଲି ନନ୍ଦନନ୍ଦନ ଭଗବାନ କି ଜୟ। ଏମନ୍ତେ କଶ୍ୟପ ଭୁବନେ ପୁତ୍ରେ ବଢ଼ନ୍ତି ଦିନେ ଦିନେ, ସ୍ୱଭାବେ କର୍କଶ ଶରୀର ଦିଶନ୍ତି ମହା ଭୟଙ୍କର, ପର୍ବତ ପ୍ରାୟ ଦିନେ ଦିନେ ବଢ଼ିଲେ କଶ୍ୟପ ଭୁବନେ। ଜନ୍ମ ହୋଇଥିବା ଯମଜ ଛୁଆ ଦିଟା ଧୀରେ ଧୀରେ ବଢ଼ିଲେ। ଭାଗବତ କହୁଛନ୍ତି ବଢ଼ି ବଢ଼ି ପର୍ବତ ଆକାରର ହେଇଗଲେ। ଆଉ କ'ଣ ହେଲା? ଉଚ୍ଚେ ଗଗନ କିବା ଛୁଏଁ, ଶିରେ କିରୀଟ ହେମମୟେ, ରବିକି ଜିଣି କଟି ମାଝେ ସୁବର୍ଣ୍ଣ ମେଖଳା ବିରାଜେ। ଆଉ ଅଙ୍ଗ ଆଭୂଷଣ ମାନ ଧାରଣ କରିଛନ୍ତି, ମଥାରେ ମୁକୁଟ ସ୍ୱର୍ଗକୁ ନାଗିଛି, ଅଣ୍ଟାରେ ଅଣ୍ଟା ସୂତା, ଓହ ସୂର୍ଯ୍ୟଙ୍କ ତେଜ ଆଉ ତା ପାଖରେ କମ ହେଇଯିବ କି? ଚକଚକ କରୁଛି। ନିତ୍ୟେ ଧାବନ୍ତି ଶୂନ୍ୟ ପଥେ ଅଙ୍ଗଦ ଆଦି ସୋହେ ହସ୍ତେ। ନାନା ପ୍ରକାରର ଅସ୍ତ୍ର ଶସ୍ତ୍ରରେ ସେମାନେ ପାରଙ୍ଗମ ହୋଇ ଅସ୍ତ୍ରଶସ୍ତ୍ରକୁ ଧାରଣ କରି ଶୂନ୍ୟ ପଥରେ ଧାଇଁଲେ, ଆକାଶରେ ଡିଆଁ ମାରିକିରି, ଲମ୍ଫ ମାରିକିରି। କ'ଣ ହେଲା ନା, ଗୃହେ ଚାଲନ୍ତେ ଘୋରନାଦେ ମହି କମ୍ପଇ ବାଜି ପାଦେ। ଯେତେବେଳେ ଭୂଇଁ ଉପରେ ଚାଲିଲେ ଭୂଇଁ କମ୍ପିଲା। ଏମନ୍ତ ପୁତ୍ରଙ୍କର ଗତି ଦେଖି କଶ୍ୟପ ପ୍ରଜାପତି ନାମକରଣ ହୋମ କଲା, ବେନି ପୁତ୍ରଙ୍କ ନାମ ଦେଲା। ବଜ୍ର କଠିନ ଦେଖିବ ପୁ ବୋଇଲା ହିରଣ୍ୟ କଶିପୁ। ବଜ୍ର ଠାରୁ କଠିନ ଶରୀର, ନାମ ହେଲା ହିରଣ୍ୟ କଶିପୁ। ଆଉ କ'ଣ ହେଲା? ତାର ଅନୁଜ ତହୁଁ ଦକ୍ଷ ଜନ୍ମିଲା ନାମ ହିରଣ୍ୟାକ୍ଷ। ମୁଁ କହିଥିଲି ଯମଜ ସନ୍ତାନମାନଙ୍କ ଭିତରେ କିଭଳି ଗଣନା କରାଯାଏ। ଭାଗବତ କହୁଛନ୍ତି ହିରଣ୍ୟକଶିପୁ ବଡ଼ ହେଲା, ହିରଣ୍ୟାକ୍ଷ ଛୋଟ ହେଲା। ଗର୍ଭ ଭିତରେ ସଞ୍ଚରଣ ଠିକ୍ ଓଲଟା ହେଇଥାଏ। ସେହି ଅନୁସାରେ ଆମେ ସଂସାରରେ ତାର ଗଣନା କରୁ। ଶବ୍ଦ ଦୁଇଟାରେ ହିରଣ୍ୟ ଶବ୍ଦ ରହିଲା, ହିରଣ୍ୟ ଅକ୍ଷ, ହିରଣ୍ୟ କଶିପୁ। ଏମାନେ କାହାର ପ୍ରତୀକ? ହିରଣ୍ୟ ଶବ୍ଦର ଅର୍ଥ ହେଉଛି ସୁବର୍ଣ୍ଣ ବା ସୁନା। ମୂଳ ଶବ୍ଦକୁ ଯଦି ଧାରଣ କରି ବୁଝିବା, ଅର୍ଥ ହେବ ଧନ। ସଂସାରରେ ଖାଇବା ସମସ୍ତଙ୍କର ଦରକାର, ପିନ୍ଧିବା ସମସ୍ତଙ୍କର ଦରକାର, ଘର ଖଣ୍ଡେ ସମସ୍ତଙ୍କର ଦରକାର, ଚଳିବା ସମସ୍ତଙ୍କର ଦରକାର, ଭଲରେ ଚଳିବା ସମସ୍ତଙ୍କର ଦରକାର। ଭଲରେ ଚଳିବା ପାଇଁ ଧନ ଦରକାର। ଇଏ ବିଧିବଦ୍ଧ ଧାରଣା ଆମ ଭିତରେ ଅଛି। ତେଣୁ ଯେତେ ଧନ ହେଲେ ବି ଆମେ ସନ୍ତୁଷ୍ଟ ହେଉନେ, ଆହୁରି ଅଧିକ ଧନ ପାଇବା ପାଇଁ ଆମେ ବ୍ୟାକୁଳ ହେଉଛେ, ନୁହେଁ କି? ଯିଏ ବ୍ୟାକୁଳ ହୋଇ ଧନ ରୋଜଗାର କରି ଠୁଳ କରେ, ସେଇ ହେଉଛି ହିରଣ୍ୟକଶିପୁ, ସେଇ ହେଉଛି ହିରଣ୍ୟାକ୍ଷ। ହଁ, ତାର ସବୁ ସମୟ ଯାଏ ଖାଲି ଧନ ଟଙ୍କା ସୁନା ରୋଜଗାର କରିବାରେ, ସିଏ ଭଗବାନଙ୍କ ଠାରୁ ଦୂରେଇ ଦୂରେଇ ଯାଏ। ବୋଲିଏ ନନ୍ଦନନ୍ଦନ ଭଗବାନ କି ଜୟ। ହିରଣ୍ୟାକ୍ଷ ହିରଣ୍ୟକଶିପୁଙ୍କର ଚରିତକୁ ଆମେ ଗଭୀର ଭାବରେ ଆହୁରି ବୁଝିବା। ଶ୍ରୀମଦ୍ ଭାଗବତ ଏବେ କ'ଣ କହୁଛନ୍ତି? କହିଲେ ଦିନକୁ ଦିନ ମହାବପୁ ବଢ଼ିଲା ହିରଣ୍ୟକଶିପୁ। ଦି ଭାଇ ବିଚାର କଲେ, ଆମେ ଯେଉଁଠି ରହିଛେ ସେତିକି ଭୂଇଁ ଆମ ପାଇଁ ଯଥେଷ୍ଟ ନୁହଁ, ଆମେ ଯେତିକି ଧନରେ ଚଳୁଛେ ସେତିକି ଧନ ଆମ ପାଇଁ ଯଥେଷ୍ଟ ନୁହଁ, ଆମର ଆଉ ଅଧିକ ଦରକାର।
ଅଧିକ ଦରକାର ହେଲେ କ'ଣ କରାଯିବ ନା ଅଧିକ ରୋଜଗାର କରିବାକୁ ପଡ଼ିବ। ରୋଜଗାର କରିବାର ଅର୍ଥ କ'ଣ ନା ଅନ୍ୟମାନଙ୍କ ପାଖରେ ଯାହା ଅଛି ତାକୁ ଛଡ଼େଇ ଆଣିବାକୁ ପଡ଼ିବ। ଦୁଇ ଭାଇ ବିଚାର କଲେ ଆମର ବଳ ବଢ଼ିବା ଦରକାର। ଦୁଇ ଭାଇ ବିଚାର କଲେ ଆମର ବଳ ବଢ଼ିବା ଦରକାର, ନହେଲେ ଛଡ଼େଇ କେମିତି ଆଣିବା? ତେଣୁ ତପସ୍ୟା କରିବାକୁ ପଡ଼ିବ, ବଳ କିଛି ସଂଗ୍ରହ କରିବାକୁ ପଡ଼ିବ। ବ୍ରହ୍ମାଙ୍କୁ ତପସ୍ୟା କଲେ, ତପେ ବ୍ରହ୍ମାଙ୍କୁ ତୋଷ କଲା, ସ୍ୱଭାବେ ତେଜ ଅନର୍ଗଳା, ଗଦା ବୁଲାଇ ମହାରୋଷେ ବେଗେ ଧାଇଁଲା ଦଶ ଦିଶେ। ବଳ ପାଇଗଲା, ଗଦା ବୁଲେଇକିରି ଦଶ ଦିଗରେ ଧାଇଁଲା, ଯିଏ ପଇଲା ଆଗରେ ତାକୁ ମାଇଲା, ତାଠୁ ଛଡ଼େଇ ଆଣିଲା। କେତେ ରାଜ୍ୟ ଜୟ କରାଗଲା। ତ୍ରିଭୁବନ ବିଜୟୀ ହେବା ପାଇଁ ୟାଙ୍କ ଭିତରେ ଆହୁରି ଆକାଂକ୍ଷା, ଆହୁରି ଆଶା ଜାଗ୍ରତ ହେବାକୁ ଲାଗିଲା। ତାହାର ଦେଖି ଦୁଷ୍ଟପଣ ଭୟ କମ୍ପିଲେ ଦେବଗଣ, ବେଗେ ମିଳିଲେ ତାର ପାଶେ, ଖଟିଲେ ଜୀବନର ଆଶେ। ଆପେ ଆପେ ଦେବତାମାନେ ଆସି ସରେଣ୍ଡର କରିଗଲେ, ପାଦ ତଳେ ଶରଣ ପଶିଗଲେ। କହିଲେ ଆଉ ଜୀବନର ଆଶା ନାହିଁ, ଗଦାରେ ପିଟିକିରି ମାରି ପକେଇବ, ତେଣୁ ଯାହା ଅଛି ସ୍ୱର୍ଗ ସମ୍ପଦ ପଛେ ସିଏ ନଉ, ଆମ ଜୀବନ ଥାଉ। ଭାଗବତ ପୁଣି କ'ଣ ଲେଖିଲେ? ତାର ଅନୁଜ ହିରଣ୍ୟାକ୍ଷ ଗୋବିନ୍ଦ ଗଦା ସମରେ ମହାଦକ୍ଷ, ଜ୍ୟେଷ୍ଠ ଭ୍ରାତାର ପ୍ରିୟକାରୀ ଗୋବିନ୍ଦ ଯୁଦ୍ଧେ ବୁଲଇ ଗଦା ଧରି, ବଳେ ପଶିଲା ସ୍ୱର୍ଗପୁରେ ସୁବର୍ଣ୍ଣ ନୂପୁର ପୟରେ। ଚାଲନ୍ତେ ରୁଣୁ ଝୁଣୁ ବାଜେ, କୁସୁମ ମାଳା ଗଳେ ସାଜେ, କନ୍ଧେ ପକାଇ ଗଦାବର କିୟ ବା ଦେବା ପଟାନ୍ତର। ପାଦରେ ପାଉଁଜି ଲାଗିଛି, ନୁପୁର ଲାଗିଛି, ରୁଣୁଝୁଣୁ ହେଉଛି, କାନ୍ଧରେ ଗଦା ଅଛି, ଛାତିରେ ଦମ୍ଭ ଅଛି, ଆଖିରେ ରୋଷ ଅଛି। ହଁ, ସ୍ୱର୍ଗପୁରରେ ଯାଇ ପହଞ୍ଚିଲା, ଦୁଲ ଦୁଲ ହେଇକିରି ଚାଲୁଛି ହିରଣ୍ୟାକ୍ଷ। ଶ୍ରୀମଦ ଭାଗବତ ବଡ଼ ଚମତ୍କାର ବର୍ଣ୍ଣନା ଦଉଛନ୍ତି। ସ୍ୱର୍ଗେ ପଶିଲା ବେଗେ ଯାଇ, ଦେଖିଲା ସ୍ୱର୍ଗେ ଲୋକେ ନାହିଁ, ଦେବତା ଇନ୍ଦ୍ର ରାଜ୍ୟ ତୁଲେ ସର୍ବ ସମ୍ପଦ ଛାଡ଼ିଗଲେ। ଦକ୍ଷିଣ ଇନ୍ଦ୍ରର ସମ୍ପଦ ଅନେକ କଲା ଘୋର ନାଦ, ମୁହୂର୍ତ୍ତେ ସ୍ୱର୍ଗପୁରେ ବସି ପୁଣି ମିଳିଲା ମର୍ତ୍ତ୍ୟେ ଆସି। ସ୍ୱର୍ଗପୁର ଜୟ କରିବାକୁ ଗଲା। ମୁଁ ତ ଆଗରୁ କହିଛି, ଦେବତାମାନେ ନିଜ ନିଜର ଆସ୍ଥାନ ଛାଡ଼ି ଦେଇକିରି ଖଟିବାକୁ ଲାଗୁଥିଲେ ଦାସପଣରେ। ପୁଣି ସ୍ୱର୍ଗପୁରରେ ଯାଇ ପହଞ୍ଚିଲା, ଇନ୍ଦ୍ର ଆଦି କେହି ନାହାନ୍ତି, ଆସନ ଖାଲି ପଡ଼ିଛି, ବହୁତ ସମ୍ପତ୍ତି, ସବୁ ସମ୍ପତ୍ତିକୁ ଅଧିକାର କଲା, ହୋ ହୋ ହେଇ ହସିଲା। ଅସୁର ବୁଦ୍ଧି ତ। ସତ କହିଲେ ବହୁତ ଗୁଡ଼ିଏ ଖାଇବା ପିଇବାକୁ ଦିଆଯାଏ, ଆପଣଙ୍କୁ ଏମିତି ଗୋଟାଏ ଦ୍ୱୀପରେ ରଖାଯିବ ଯେଉଁଠି କେହି ନାହାନ୍ତି, ଆପଣ ଖୁସି ହେଇପାରିବେ? ମଣିଷ ମଣିଷକୁ ଦେଖିଲେ ଖୁସି ହୁଏ। ମେଳା ମହୋତ୍ସବ, ଯାନି ଯାତ୍ରା ଉତ୍ସବ, ଦୋଳ ମେଳଣ ଠାରୁ ଭାଗବତ ମେଳଣ ପର୍ଯ୍ୟନ୍ତ ସେଇ ଉଦ୍ଦେଶ୍ୟରେ କରାଯାଇଛି। ପ୍ରତ୍ୟେକ ପ୍ରତ୍ୟେକକୁ ଟିକେ ଦେଖିପାରିବେ, ବନ୍ଧୁ ମିଳନ ହେବ, ପ୍ରୀତି ମିଳନ ହେବ, ପ୍ରେମର ମିଳନ ହେବ, ଆଖିରେ ଆଖି ମିଶିବ। ମଣିଷ ମଣିଷକୁ ଦେଖିଲେ ଖୁସି ହେବ, କାରଣ ମଣିଷ ଜାଣିଛି ମଣିଷ ଭିତରେ ଦେବତା ବସିଛି, ଭଗବାନ ଅନ୍ତର ଭିତରେ ବସିଛନ୍ତି। ତେଣୁ ଗୋଟିଏ ମଣିଷ ଆଉ ଗୋଟିଏ ମଣିଷକୁ ଦେଖିଲେ ନିହାତି ରାମ ରାମ କୃଷ୍ଣ କୃଷ୍ଣ କହିବା କଥା। ଯିଏ ନ କହୁଛି ସେ ପାଷାଣ୍ଡ, ସେ ମୂର୍ଖ। ଆପଣ ଭାବିବେ କ'ଣ ଗାଳି ଦେଉଛି? ନାଇଁ ନାଇଁ, କେଉଁଠି କେମିତି ଭୁଲ ରହିଯାଇଛି, ଅଭ୍ୟାସ ହେଇନି, ଆଜିଠୁ ଅଭ୍ୟାସ ହଉ। ବହୁତ କଥା ଆମେ କରିନଥାଏ, ଜାଣିନଥାଏ ବୋଲି ଜାଣିଲା ପରେ ତାକୁ ତୁରନ୍ତ କରିବା ଦରକାର। ବୋଲିଏ ନନ୍ଦନନ୍ଦନ ଭଗବାନ କି ଜୟ। ଅସୁର ବିଚାର ମନେ ପଶିବି ବରୁଣ ଭୁବନେ। ବରୁଣ ଭୁବନ ଜଳାଧିରାଜ, ତାରି ଭିତରେ ପ୍ରବେଶ କରିବି। ଗଦା ଯୁଦ୍ଧ ମୋର ବଳିଆର, ମୁଁ ସବଳ ଗଦା ଯୁଦ୍ଧରେ ଦେଖିବି କିଏ ମୋତେ ପାରିବ। କିଏ ବା ଅଛନ୍ତି ପାତାଳେ ମୋହର ପ୍ରାୟ ଗଦା ବଳେ, ଏମନ୍ତେ ମନେ ବିଚାରିଲା ଜଳଧି ମଧ୍ୟେ ସେ ପଶିଲା। ସେ ମଦ ମତ୍ତ ହସ୍ତି ପ୍ରାୟ ଜଳଧି ମଧ୍ୟେ ଅବଗାହେ, ଜଳେ ପଶନ୍ତେ ମହାସୁର କମ୍ପିଲା ବରୁଣର ପୁର। ବରୁଣପୁର କମ୍ପିଲା, ଗଦାରେ ପିଟିକିରି ପାଣିକୁ ଦି ଫାଳ କଲା।
ଏଭଳି ଭୟଙ୍କର ସ୍ଥିତି ବରୁଣପୁରରେ ଆଗରୁ କେବେ ଦେଖାଯାଇନଥିଲା। ଭାଗବତ ଲେଖୁଛନ୍ତି, ଏମନ୍ତ ବରୁଣ ଭୁବନେ ବହୁ ବରଷ କୋପ ମନେ, ସେ ବିଭାବରୀ ନାମେ ପୁରୀ ତା ମଧ୍ୟେ ବିଚରଣ କରି, ଭ୍ରମଇ କରେ ଗଦା ଧରି କେତାକୁ ସମରେ ଉଭାରି, ତାର ନିଶ୍ୱାସ ବାୟୁ ବେଗେ ବହୁତ ରଙ୍ଗ ଜଳ ଭାଗେ, ସେ ଲୌହମୟ ଗଦା ନେଇ ତାହା ଉପରେ ପ୍ରହାରଇ। ରାତ୍ରି ଆଗମେ ଏକ ଦିନେ ମିଳିଲା ବରୁଣ ଭୁବନେ, ଅଳପ ହସି ଉପହାସେ ପ୍ରଣାମ କରି ତାର ପାଶେ, ନୀଚ ଜନଙ୍କ ପ୍ରାୟ ହୋଇ ବୋଲଇ ଶିରେ କର ଦେଇ, ହେ ରାଜା ଶୁଣ ମୋର ବୋଲ, ତୁ ଯୁଦ୍ଧ କର ମୋର ତୁଲ। କାହାକୁ ପାଇଲା ନେଇ ଦିନେ ଯାଇକି ବରୁଣପୁରରେ ବରୁଣଙ୍କ ପାଖରେ ବସି କହିଲା, ଆଉ ତମେ ଟିକେ ମୋ ସହିତ ଯୁଦ୍ଧ କର, ମୋର ଟିକେ ବାହୁ କଣ୍ଡୁ ହେଉଛି, ମାଂସପେଶୀ ଗୁଡ଼ାକ ଖାଲି ଧକ ଧକ ହେଉଛି, କାହା ସହିତ ଗୋଟାଏ ସମାସ୍କନ୍ଦ ଯୋଦ୍ଧା ପାଇକି ଲଢ଼େଇ କଲେ ମୋ ମନ ଟିକେ ଖୁସି ହେବ। କ'ଣ ଘଟଣା ହେଲା? ତୁ ଲୋକପାଳ ଶିରୋମଣି, ତୋର ମହିମା ମୁହିଁ ଜାଣି, ତୁ ଧର୍ମଦାତା ମଧ୍ୟେ ମେରୁ ବୀରମାନଙ୍କ ଦର୍ପ ଚୁରୁ, ମୋହର ଦର୍ପ ଏବେ ହର, ସୁଖେ ରାଜ ସୁଜାଗ କର। ଆସ ଆସ ଟିକେ ଲଢ଼ାଲଢ଼ି ହବା, ତାପରେ ପଛେ ତମେ ରାଜସୂୟ ଯଜ୍ଞ କରିବ। ଏମନ୍ତ ଶୁଣି ତା ବଚନ ଜଳାଧିପତି କୋପେ ଛନ୍ନ, ପୁଣି ସେ କୋପ କରି ସ୍ଥିର କହଇ ବଚନ ମଧୁର, ବୋଲ ଶୁଣ ହୋ ବୀରମଣି, ମୁଁ ତୋର ରିପୁ ନୁହେଁ ପୁଣି। ମୁଁ କ'ଣ ତୋର ଶତ୍ରୁ? କେବେ ଶତ୍ରୁଭାବ ହେଇଛି ତୋର ମୋର? ତାହେଲେ କାହିଁକି ମୋ ପାଖରେ ଆସିକି ଯୁଦ୍ଧ ମାଗୁଛୁ? ଯୁଦ୍ଧଂ ଦେହି ଯୁଦ୍ଧଂ ଦେହି ଡାକରା, ପରସ୍ପର ଶତ୍ରୁଭାବ ଯାହା ଭିତରେ ଅଛି ସେମାନେ ଦିଆନିଆ କରନ୍ତି, ଡାକରା ଦିଅନ୍ତି। ଯୁଦ୍ଧ କ'ଣ ସତରେ ମୋ ସାଙ୍ଗରେ କରିବୁ? ମନ ଭିତରେ ରାଗ ହେଉଛି, କିନ୍ତୁ କୋମଳ ବଚନରେ ବୁଝେଇବାକୁ ଚେଷ୍ଟା କରୁଛନ୍ତି ବରୁଣ। ତୁ ମହାବୀରଙ୍କର ବୀର, ମୋ ବୋଲେ କୋପ ତୁ ସଂହର, ଭୋବୀର ରହ ଦିନା କେତେ, ଇଚ୍ଛା ତୋ ଯେବେ ଯୁଦ୍ଧ ଅର୍ଥେ। ଆରେ ବାପା, ସମାସ୍କନ୍ଦ ଯୋଦ୍ଧା ପାଇଲେ ଭଲ ଯୁଦ୍ଧ କରିବୁ ବୋଲି ଭାବୁଛୁ ତ? ଅପେକ୍ଷା କର, ତୋର ଯେଉଁ ବାହୁକଣ୍ଡୁ ଅଛି, ତୋ ଦେହରେ ଯେଉଁ ବଳ ଅଛି, ସେ ବଳକୁ ବଳ ଜୁଟିଲା ଭଳିଆ ଲୋକ ହେଲେ ତ ଯୁଦ୍ଧ କରିବୁ। ଅଳ୍ପ ଦିନ ଆଉ କ'ଣ ହବ ପଚାରିଲା ଅସୁର। ତୁ ଯୁଦ୍ଧ ମାର୍ଗରେ ନିପୁଣ, ତୋ ତୁଲେ ସମ ନାରାୟଣ। ନିଜକୁ ଟିକେ ନ୍ୟୁନ କରିଦେଇ ବରୁଣ କହିଲେ, ଆରେ ମୁଁ କ'ଣ ତୋ ସାଙ୍ଗରେ ଯୁଦ୍ଧ କରିବା ପାଇଁ ନାରାୟଣ ସମର୍ଥ, ଅପେକ୍ଷା କରିଯା ଟିକେ। ତୁ ବୀର ରଣେ ସୁପଣ୍ଡିତ, କେରଣେ ତୋ ଶିବ ତୋ ଚିତ୍ତ। ବୋଲିଏ ନନ୍ଦନନ୍ଦନ ଭଗବାନ କି ଜୟ। ଆରେ ବାପା, ତୁ ତ ଭାରି ବୀର ଦକ୍ଷ, ତୋର ଏଇ ଯୋଉ ରଣରଙ୍କ ଗୁଣଟିକୁ ଶାନ୍ତ କରିବା ପାଇଁ କେହି ସମର୍ଥ ହେବେ ନାହିଁ ନାରାୟଣଙ୍କ ବିନା। ସେ ତାଳୁରେ ନେଇ ଆଖି ଖୋସିଦେଲା। ହଁ, ନାରାୟଣ, ନାରାୟଣ କ'ଣ ସତରେ ମୋ ସହିତ ଯୁଦ୍ଧ କରିବେ? କହିଲେ ଅବଶ୍ୟ, କେବଳ ପୁରାଣ ପୁରୁଷ ସେ ବିଷ୍ଣୁ କରିପାରେ ତୋଷ, ତୋତେ ମାରିବେ ସେ ସମରେ, ତୁ ପୁଣି ସଂଗ୍ରାମ ଭୂମିରେ, ବୀର ଶୟନେ ତୁ ଆନନ୍ଦେ ଶୋଇବୁ କୁକୁରଙ୍କ ମଧ୍ୟେ। ମନରେ ଟିକେ କୋପ ଥିଲା, ଗାଳି ଥିଲା, ଗାଳି ବି କରିଦେଲେ, ତୁ କୁକୁର ପରି ମରିବୁ, ରଣରେ ଶୋଇବୁ, ମରିକିରି ଶୋଇବୁ, ଶବ ହେଇ ଶୋଇବୁ, ଭଗବାନଙ୍କ ସହିତ ଲଢ଼େଇ କରି ଶୋଇବୁ। ଏକଥାକୁ ଶୁଣି ହିରଣ୍ୟାକ୍ଷ ମନରେ ରାଗ ହେଲା, କୋପରେ ଅଧରକୁ କାମୁଡ଼ି ସେ ନାରାୟଣ କାହିଁ, କେଉଁଠି ଅଛି, କେତେବେଳେ ଆସିବ, ତା ସହିତ ରଣ କରିବି ବୋଲି ମନେ ମନେ ବିଚାର କଲା। ଏଇଠି ତୃତୀୟ ସ୍କନ୍ଧଙ୍କର 17ତମ ଅଧ୍ୟାୟ ସରିବାକୁ ଯାଉଛନ୍ତି। ଆସନ୍ତୁ ଟିକେ ପ୍ରେମରେ ସପ୍ରେମ ପ୍ରଣାମ କରିବା। ଏମନ୍ତ ଅସୁରକୁ କହି ମନେ ଚିନ୍ତଇ ଭାବ ଗ୍ରାହୀ। ବରୁଣ ଏମିତି କହି ସିନା ଦେଲେ, କହିଲେ ପ୍ରଭୁ ଆପଣଙ୍କ ଇଚ୍ଛା ଆପଣ ଜାଣନ୍ତି, ଆପଣଙ୍କ ସମୟ ଆପଣ ଜାଣନ୍ତି, କେତେବେଳେ ଆସିବେ, କ'ଣ କରିବେ, ଏ ହିରଣ୍ୟାକ୍ଷ ମରିବା ଦରକାର। ଅତି ବଡ଼ି ଜଗନ୍ନାଥ ଦାସ କହିଲେ, ସେ ହରି ଚରଣାର ବିନ୍ଦେ ସୁଜନେ ପ୍ରଣମ ଆନନ୍ଦେ, ତୃତୀୟ ସ୍କନ୍ଦେ ଭାଗବତ କହଇ ଦାସ ଜଗନ୍ନାଥ। ବୋଲିଏ ନନ୍ଦନନ୍ଦନ ଭଗବାନ କି ଜୟ। 17ତମ ଅଧ୍ୟାୟରେ ଆମେ ଶୁଣିଲେ ହିରଣ୍ୟାକ୍ଷ ପ୍ରସ୍ତୁତ ହେଉଛି, ଗଦା ଯୁଦ୍ଧ କରିବ ଭଗବାନ ନାରାୟଣଙ୍କ ସହିତ। ପୂର୍ବରୁ ଆମେ ଶୁଣିଥିଲେ ଭଗବାନ ବରାହ ଅବତାର ନେଇ ଆସିଲେ, ଯଜ୍ଞ ବରାହ କିଭଳି ଭାବରେ ଅଙ୍ଗୁଷ୍ଠ ପ୍ରାୟ ରୂପ ହେଇଥିଲେ, ତାପରେ ବିରାଟ ପର୍ବତ ଆକାର ରୂପ ହେଲେ, କିଭଳି ଭାବରେ ଧରଣୀକୁ ଖୋଳିବାକୁ ଲାଗିଲେ ଦନ୍ତ ପଙ୍କ୍ତିରେ। ତ ଭାଗବତ ବର୍ତ୍ତମାନ ସୁନ୍ଦର ଭାବ ନେଇ ସେଇ ବରାହ ଏବଂ ହିରଣ୍ୟାକ୍ଷଙ୍କର କଥାକୁ, ବୃତ୍ତାନ୍ତକୁ ଆଉ ଟିକିଏ ବିଶଦ କରି ଆମ ଆଗରେ ଥୋଇବେ। ସମସ୍ତେ ସପ୍ରେମ କହିବା, ବୋଲିଏ ଯଜ୍ଞ ବରାହ ଭଗବାନ କି ଜୟ। 18ତମ ଅଧ୍ୟାୟ ବଡ଼ ସୁନ୍ଦର ଶବ୍ଦରେ ମୈତ୍ରେୟ ମହାମୁନି କହୁଛନ୍ତି, ହେ ବିଦୁର, ବରୁଣ ବାକ୍ୟ ଶୁଣି କର୍ଣ୍ଣେ ଅସୁର ବିଚାରଇ ମନେ, ବରୁଣ ତୁଲେ ଯୁଦ୍ଧ ମୋର ଏତନୁ ହଇ ଯଶସ୍କର। ମୁଁ ଯଦି ଯୁଦ୍ଧ କରିବି ବରୁଣ ତୁଲରେ, ବରୁଣ ତ ମୋ ପରି ବଳିୟାର ନୁହଁ। ବଳିୟାର ଲୋକ ଉପରେ ଆମେ ବଳ ପ୍ରୟୋଗ କଲେ, ଯୁଦ୍ଧ କଲେ, ସେଇଟା ଗୋଟେ କିଛି ଲାଭକୁ ପାଏ ନା। ହଁ, ତେଣୁ ନାରଦ କହିଛନ୍ତି ମୋତେ। କ'ଣ ନାରଦ କହିଛନ୍ତି? ବିଷ୍ଣୁର ଗତି ଏ ଜଗତେ। ଏ ଜଗତଟା ଭଗବାନଙ୍କର, ବିଷ୍ଣୁଙ୍କର। ପୁଣି ବିଷ୍ଣୁ ଏ ଜଗତ ଭିତରେ ନିଜେ ବି ଜନ୍ମ ନିଅନ୍ତି। ଶୁକର ରୂପେ ସେ ଧରଣୀ ସ୍ଥାପିବ ଦନ୍ତ ଅଗ୍ରେ ଆଣି, ତାହାର ତୁଲେ ମୋ ସମର ନାମ ଯାହାର ଗଦାଧର। ମୁଁ ତ ଗଦା ଯୁଦ୍ଧ କରିବା ଲୋକ, ତା ନାଁ ତ ଗଦାଧର, ତାରି ସାଙ୍ଗରେ ଗଦା ଯୁଦ୍ଧ ହବ। ବୋଲିଏ ନନ୍ଦନନ୍ଦନ ଭଗବାନ କି ଜୟ। ମୋ ଭୁଜ କଣ୍ଡୁ ସେ ହରିବ, ଦେବଙ୍କୁ ସଙ୍କଟୁ ତାରିବ, ଏମନ୍ତ ମନେ ବିଚାରିଲା, ତତ୍କ୍ଷଣେ ପାତାଳେ ପଶିଲା। ମୈତ୍ରେୟ ମହାମୁନି କହୁଛନ୍ତି, ହେ ବିଦୁର, ଦେଖ ଗୋବିନ୍ଦର ଗତି, ଦଶନ ଅଗ୍ରେ ବସୁମତୀ। ଆମେ ପଢ଼ିଥିଲେ ପାତାଳ ଖୋଳି ଖୋଳି ଭଗବାନ ପଶି ଯାଇଥିଲେ। ଧରଣୀକୁ ଉଦ୍ଧାର କରିବା ହେଉଛି ଉଦ୍ଦେଶ୍ୟ। ସେଇ ଧରଣୀ ସ୍ଥାପନ ହେଲେ ସେଇଠାରେ ନରନାରୀମାନେ, ପଶୁପକ୍ଷୀମାନେ ସମସ୍ତେ ସ୍ଥାପିତ ହେବେ, ଶସ୍ୟ ସେଇଠି ରହିବ, ସେଇଠି ବୀଜ ବପନ ହେବ। ତେଣୁ ଧରଣୀର ଆବଶ୍ୟକତା ଅଛି। ଭଗବାନ ଧରଣୀକୁ ଉଦ୍ଧାର କରିବେ ଏବଂ ଏ ପାତାଳପୁରୀକୁ ପ୍ରବେଶ କରିଗଲା। ଦେଖିଲେ ଯେ ଦଶନ ଅଗ୍ରରେ ବସୁମତୀ ଆଦିତ୍ୟ ପ୍ରାୟ ତେଜ ଦେଖି ଭୟ ବୁଝିଲା ବେନି ଆଖି। ପୁଣି କ୍ଷଣକେ ଚକ୍ଷୁ ଫେଇ ବିଷ୍ଣୁଙ୍କୁ ଦେଖି ବିଚାରଇ, ନାରଦ ବାକ୍ୟ ଯେବେ ସତ୍ୟ ମୁହିଁ ଦେଖଇ ବିପରୀତ। ଏ ମୃଗ କାନନ ଗୋଚର ପଙ୍କେ ଦୂଷିତ ଏ ଶୁକର, ଏ ମନ୍ତ ବୋଲିଣ ହସିଲା, ବରାହ ନିକଟକୁ ଗଲା। ହେଁ, ଭଗବାନ ପଙ୍କୁଆ ଦେଖାଯାଉଛନ୍ତି, ତା ମନକୁ ଗଲାନି, କହିଲା ହେ ଏଇଟା ଗୋଟେ ତୁଚ୍ଛା ଜୀବୁଟା, ୟା ଦିହ ମୁଣ୍ଡ ସୁତୁରା ନାହିଁ, ସଫା ନାହିଁ, ହେଁ ଇଏ ଗୋଟା କ'ଣ ମୋ ତୁଲକୁ ଲେଖା, ମୋ ପରି ବୀରକୁ ଇଏ ନୁହଁ। ହିରଣ୍ୟାକ୍ଷ ଗଦା ବୁଲେଇ ବୁଲେଇ ଗଲା, ବରାହ ଭଗବାନଙ୍କ ଆଗରେ ଠିଆ ହେଲା ଆଉ କହିଲା, ବୋଲେ ଶୁକର ମୁଖ ଚାହିଁ ଦଶନୁ ବେଗେ ଥୁଅ ମହି। ଦନ୍ତ ଅଗ୍ରରେ ଯେଉଁ ଧରଣୀ ଧାରଣ କରିନ ତାକୁ ତଳେ ଥୋଇଦିଅ। ପାତାଳ ଲୋକଙ୍କୁ ମେଦିନୀ ପୂର୍ବେ ଦେଇଛି ପଦ୍ମ ଯୋନି। ବ୍ରହ୍ମା ତ ଏ ମେଦିନୀ ପାତାଳ ଲୋକକୁ ଦେଇଥିଲେ, ତମେ କାହିଁ ଏଠି ଆସିକି ଏମିତି ଲୀଳା କରୁଛ? ପୁଣି ଟିକେ ଧମକେଇଲା, କହିଲା ଯେବେ ମେଦିନୀ ନ ଛାଡ଼ିବୁ ମୋ ମୁଖୁ ଭଲେ ନ ବର୍ତ୍ତିବୁ। ଆଜି ଆଉ ବର୍ତ୍ତି ପାରିବୁ ନାହିଁ ମୋ କଥା ଯଦି ନ କରିବୁ। ରେ ବରାହ, ଥୋଇଦେ ଥୋଇଦେ, ଏଇ ଯେଉଁ ଧରଣୀ ଧାରଣ କରିଛୁ ଆକୁ ପୁଣି ପାତାଳପୁରୀରେ ଥୋଇଦେ। ଏଁ ସୁର ଅଧମ ତୁ ବୋଲାଉ ଯେଣୁ ଶୁକର ରୂପ ବହୁ, ମୋର ରିପୁଙ୍କ ଶୁଭ ଚିନ୍ତି ତୁ ବହୁ ଶୁକର ଆକୃତି। ଏଇ ଯେଉଁ ଶୁକର ଆକୃତି ଧାରଣ କରିକି ଛଳ ଦେଖାଉଛୁ, ଏ ଛଳ ଦେଖେଇବାର କିଛି ଆବଶ୍ୟକ ନାହିଁ। ମୁଁ ଆଜି ତୋତେ ସାବାଡ଼ କରିଦେବି। ତୁରନ୍ତ ମେଦିନୀ ବା ଧରଣୀକୁ ଏଇଠି ରଖିଦେ। ଅପର ଅର୍ଥରେ କହିବାକୁ ଗଲେ ଯୁଦ୍ଧର ଆହ୍ୱାନ ଦେଉଛି। ଶ୍ରୀମଦ୍ ଭାଗବତ ବଡ଼ ଚମତ୍କାର ଶବ୍ଦରେ ହିରଣ୍ୟାକ୍ଷ ଏବଂ ବୃହତ୍ ଶୁକରଙ୍କର ସୁନ୍ଦର ଲୀଳାକୁ ବର୍ଣ୍ଣନ କରୁଛନ୍ତି। ଆମେ ଶୁଣୁଛେ, ପଢ଼ୁଛେ, ଗାଉଛେ, ଦେଖୁଛେ, ତଲ୍ଲୀନ ହେଉଛେ ଭଗବାନଙ୍କର ଲୀଳା ସ୍ମରଣରେ। ସମୟ କିନ୍ତୁ କାହାକୁ ଅପେକ୍ଷା କରୁନାହାନ୍ତି। କାଳ ହେଉଛନ୍ତି ସର୍ପରୂପକ, ସେ ତୀବ୍ରରୁ ତୀବ୍ରତର ଭାବରେ ଚାଳିତ ହେଉଛନ୍ତି। ସମୟ ଆଦେଶ ଦେଉଛନ୍ତି, ବାଣୀ ଆଜି ଏଇଠି ବିରାମ ନେବେ। ଦୁଇ ପଦ ହରିନାମ, ପ୍ରଭୁଙ୍କର ଦିବ୍ୟ ଆଶୀର୍ବାଦ ଝରି ପଡ଼ୁ ଆମରି ମଥାରେ। ଜୟ ଜୟ ଜଗନ୍ନାଥ ମମ ସ୍ୱାମୀ, ଜଗନ୍ନାଥ ଅନ୍ତର୍ଯାମୀ। ଜୟ ଜୟ ଜଗନ୍ନାଥ ମମ ଗୁରୁ, ଜଗନ୍ନାଥ କଳ୍ପତରୁ। ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ୱାମୀ ରୂପରେ, ଗୁରୁ ରୂପରେ ସ୍ମରଣ କରି ଆଜିର ବାଣୀ ଏଇଠି ବିଶ୍ରାମ ନେଉଛି। ପୁଣି ଭେଟ ହେବା ଆଉ ଗୋଟିଏ ଅଧ୍ୟାୟରେ। ସେତେବେଳେ ଯାଏ ଓଁ ନମୋ ଭଗବତେ ବାସୁଦେବାୟ।